ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତିନୋଟି ପଞ୍ଚାୟତ ସୁନ୍ଦରପୁର, ଓଲଗ ଓ ନନ୍ଦପୁରରେ କରୋନା ମହାମାରୀ ସମୟରେ ଗରିବ ଓ ଅସହାୟ ଲୋକମାନଙ୍କୁ ଭଦ୍ରକ ସଂଗ୍ରାମ ସେନା ପକ୍ଷରୁ ଜିଲ୍ଲା ଆବାହକ ସନ୍ଦୀପ ନାୟକଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପାଲ, ଚାଉଳ, ଅଟା, ତେଲ, ବିସ୍କୁଟ, ଚୁଡ଼ା ବଣ୍ଟନ କରାଯାଇଥିଲା। ସଂଗ୍ରାମ ସେନାର ଏଭଳି କାର୍ଯ୍ୟକୁ ସାଧାରଣ ଲୋକ, ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିବା ସହିତ ସାଧୁବାଦ ଜଣାଇଛନ୍ତି। ଚାନ୍ଦବାଲିରୁ କୀର୍ତ୍ତନ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ITV।